ଫିଲ୍ମ ଷ୍ଟାର ହୋଇଥିଲେ ସଲିଲ ଅଙ୍କୋଲା। ଡେବ୍ୟୁ ମ୍ୟାଚ୍ରେ ହ୍ୟାଟ୍ରିକ୍, ତାପରେ ଗାୟବ। ସିଲେକ୍ଟର ଭାବେ ଫେରିଛନ୍ତି ସଲିଲ। 90 ଦଶକରେ ସେ ଥିଲେ ଭାରତୀୟ କ୍ରିକେଟ ଦୁନିଆର ଷ୍ଟାର। ତାଙ୍କ ପେସ୍ ବୋଲିଂର ଚର୍ଚ୍ଚା ଢେର ହେଉଥିଲା, କିନ୍ତୁ ଗୋଟିଏ ସମୟ ପରେ ସେ ଉଭାନ ହୋଇଗଲେ। କ୍ରିକେଟ ଦୁନିଆରୁ ଗାୟବ ହୋଇଯାଇଥିବା ସେହି ବ୍ୟକ୍ତି ଏବେ ପୁଣି ଥରେ ଫେରିଛନ୍ତି, ଏଥର କିନ୍ତୁ ସିଲେକ୍ଟର ଭାବେ। ଏଥର ସେ ବାଛିବେ ଟିମ୍ ଇଣ୍ଡିଆ ପାଇଁ ଖେଳାଳି। ସେହି ବ୍ୟକ୍ତିଙ୍କ ନାଁ ହେଉଛି ସଲିଲ ଆଙ୍କୋଲା। ମହାରାଷ୍ଟ୍ରର ଦ୍ରୁତତମ ବୋଲର ସଲିଲ ଅଙ୍କୋଲା ସଚିନ ତେନ୍ଦୁଲକରଙ୍କ ସହିତ ଡେବ୍ୟୁ କରିଥିଲେ। ନିଜ ଡେବ୍ୟୁ ମ୍ୟାଚ୍ରେ ସେ ହ୍ୟାଟ୍ରିକ୍ ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। 1990 ଦଶକ ଥିଲା ସେହି ସମୟ, ଯେତେବେଳେ ଅନିଲ କୁମ୍ବଲେ, ଜାଭାଗଲ ଶ୍ରୀନାଥ ଓ ଅଜିତ ଅଗରକରଙ୍କ ଭଳି ଖେଳାଳି ନୂଆ ନୂଆ ପାଦ ଥାପୁଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀନାଥ ଓ କୁମ୍ବଲେ ଭାରତୀୟ ବୋଲିଂର ନେତୃତ୍ୱ ନେଇଥିଲେ, କିନ୍ତୁ ସଲିଲ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଗୋଟିଏ ଟେଷ୍ଟ ଓ 20ଟି ଦିନିକିଆ ମ୍ୟାଚ୍ ଖେଳିଥିବା ସଲିଲ କ୍ରିକେଟ ଦୁନିଆରେ ଅଧିକ ଦିନ ତିଷ୍ଠି ପାରିନଥିଲେ। ଏହାପରେ ସେ ଫିଲ୍ମରେ କାମ କରିଥିଲେ। ଫିଲ୍ମ ସହିତ ସିରିଏଲରେ ମଧ୍ୟ କାମ କରିଥିଲେ ସଲିଲ। ସେ ପ୍ରାୟ 25ରୁ ଅଧିକ ସିରିଏଲରେ ଅଭିନୟ କରିଛନ୍ତି, ଯେଉଁଥିରେ ସିଆଇଡି, ସାବଧାନ ଇଣ୍ଡିଆ, କୋରା କାଗଜ ଓ ସଞ୍ଜୟ ଦତ୍ତଙ୍କ ସହିତ କୁରୁକ୍ଷେତ୍ରରେ ଅଭିନୟ କରିଥିଲେ। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପରେ ସେ କାହିଁକି ଫିଲ୍ମ ଦୁନିଆକୁ ଆସିଲେ? ଏହି ପ୍ରଶ୍ନର ଉତ୍ତରରେ ସଲିଲ ଥରେ କହିଥିଲେ ଯେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପାଇଁ ମୁଁ ନିଜ ଭାଗ୍ୟକୁ ଦାୟୀ କରିଥିଲି। ଏହା ଭିତରେ କିଛି ଫିଲ୍ମରେ ଅଭିନୟ ପାଇଁ ଅଫର ମିଳିଥିଲା। ଏହିସବୁ ଅଫର ଅଭିନୟ ପାଇଁ ନୁହେଁ, ମୋ ମୁହଁ ପାଇଁ ମିଳିଥିଲା। 2010 ଦଶକର ଅନ୍ତବେଳକୁ ସଲିଲଙ୍କ ଜୀବନରେ ଝଡ଼ ଆସି ସାରିଥିଲା। ସେ ନିଜ ପତ୍ନୀ ଓ ପୁଅଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ମଦ ଅଭ୍ୟାସରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ନିଶାମୁକ୍ତି କେନ୍ଦ୍ରରେ ମଧ୍ୟ ରହିବାକୁ ପଡ଼ିଥିଲା। 2020ରେ ସେ ମୁମ୍ବାଇ କ୍ରିକେଟ ଟିମ୍ର ଚୟନକର୍ତ୍ତା ହୋଇଥିଲେ। ଆଉ ସେହିଠାରୁ ସେ ପୁଣି ଥରେ କ୍ରିକେଟ ଦୁନିଆକୁ ଫେରିଥିଲେ। ଏବେ ସଲିଲ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ଚୟନ କରିବେ। ତାଙ୍କୁ ପଶ୍ଚିମ ଭାରତ ସିଲେକ୍ଟର ହିସାବରେ ଚୟନ କରାଯାଇଛି। Bureau report, rising Odisha.